ଆମ ପାଖରେ ଜଣେ ଲିଟିଲ୍ କ୍ୟୁଟ୍ ଷ୍ଟାର ନା ତାଙ୍କର ଆୟୁଷା ପଟ୍ଟନାୟକ। ଆୟୁଷା, how are you?
I'm fine.
You're fine. Okay. How are you feeling now? Present here at Tarang Cine Utsav.
ମୋତେ ତ ବହୁତ ଖୁସି ଲାଗୁଛି, ମୋତେ ଗୋଟେ ଚାନ୍ସ ଦେଇଛି ତରଙ୍ଗ ଟିଭି ବୋଲି।
Okay, Yes. ଆୟୁଷାଙ୍କ ମନ କ'ଣ ଦୁଃଖ ଅଛି ନା କ'ଣ? ଆୟୁଷା, ତମେ ଖୁସି ଅଛ ନା ଦୁଃଖ ଅଛ?
ବହୁତ ଖୁସି।
ତମ ମମି ଆସୁଛନ୍ତି ତମ ସହିତ?
ହଁ।
ଆଚ୍ଛା, ମମି ଆଉ ଯୋଉ ତମର ଜେଜେମା କେତେ ସପୋର୍ଟ କରୁଛନ୍ତି ତମକୁ?
ବହୁତ ସପୋର୍ଟ କରୁଛନ୍ତି।
ବହୁତ ସପୋର୍ଟ। ଆଚ୍ଛା, ଆୟୁଷା ବଢିଆ ଗୀତ ବି ଗାଆନ୍ତି, ଆପଣ ଜାଣିଛନ୍ତି? ଆଚ୍ଛା, ଆପଣ କ'ଣ କହୁଛନ୍ତି, ଆୟୁଷା ଗୀତ ଗାଆନ୍ତୁ? ଓକେ, ଆୟୁଷା ଗୋଟେ ବଢିଆ ଗୀତ ଗାଇଦିଅ ଆମର ଯୋଉ ଓଡ଼ିଶାର ଭିଉଅର୍ସ ମାନେ ଅଛନ୍ତି, ଯୋଉମାନେ ତମକୁ ବହୁତ ସିନେମାରେ ଦେଖିଛନ୍ତି। ଗୋଟେ ଗୀତ ହବ? Yes, so ready, steady, go.
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
Thank you, thank you so much. ବହୁତ ବଢିଆ ଗୀତ ଗାଇଥିଲେ ଆୟୁଷା। ଆଚ୍ଛା, ଆୱାର୍ଡ ତମେ ଦେଖିଲଣି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ତମେ ସ୍ପେଶାଲି କାହାକୁ ସପୋର୍ଟ କରୁଛ? ମାନେ ବାବୁ ଭାଇଙ୍କୁ ସପୋର୍ଟ କରୁଛ ନା ଅନୁଭବ ଭାଇଙ୍କୁ ସପୋର୍ଟ କରୁଛ?
ଦି ଜଣଙ୍କୁ।
ଆରେ ଆରେ ଆରେ, ଏତେ କୁନି ବୟସରେ ସିଏ ଏତେ ବି ଡିପ୍ଲୋମେଟିକ ଆନ୍ସର ଦେଲେଣି। ଆଚ୍ଛା, ଏଇ ସବୁ କିଏ ଶିଖଉଛି ତମକୁ ଡିପ୍ଲୋମେଟିକ ଆନ୍ସର ଦେବା, ମମି ନା ଜେଜେମା?
ନିଜେ।
ନିଜେ? Wow, you are so smart. Okay, thank you so much. Thank you. Okay, ଆମର ତରଙ୍ଗ ଟିଭିର ଗୋଟେ ଅଛି ଟ୍ୟାଗଲାଇନ୍, ରଙ୍ଗ ଓଡ଼ିଆ ଢଙ୍ଗ ଓଡ଼ିଆ। ଆମେ ସମସ୍ତେ ଓଡ଼ିଆ। ଓକେ, ଟିକେ ଆମେ ସମସ୍ତେ ମିଶି କହିଦେବା, ତମେ ବି କହିବ, ମୁଁ ବି କହିବି। Okay, ready, one, two, three. ରଙ୍ଗ ଓଡ଼ିଆ ଢଙ୍ଗ ଓଡ଼ିଆ। ଓଲିଉଡର ଭେରି ଭେରି ପପୁଲାର ଆକ୍ଟର, ବିଭିନ୍ନ ସିରିଏଲରେ ଆପଣ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତରଙ୍ଗ ପରିବାରର ଜଣେ ଷ୍ଟ୍ରଙ୍ଗ ସଦସ୍ୟ ମିଷ୍ଟର ସୁକାନ୍ତ ରଥ, the outstanding actor of Odia television and cine industry. Sukanta sir, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଏଇ ତରଙ୍ଗ ସିନେ ଉତ୍ସବକୁ। କ'ଣ କହିବେ ଆଜିର ଏଇ ମାହୋଲକୁ ନେଇକି? ଏତେ ବଡ଼ ସେଟ୍, ଏତେ ଅଧିକା ଲୋକମାନେ ଆସୁଛନ୍ତି ଏଇ ପ୍ରୋଗ୍ରାମକୁ ଦେଖିବା ପାଇଁ।
ଏଣ୍ଟାୟାର ଫିଲ୍ମ ଇଣ୍ଡଷ୍ଟ୍ରି ଏଇ ବର୍ଷରେ ଗୋଟିଏ ଦିନକୁ ଅପେକ୍ଷା କରିଥାନ୍ତି କି କେବେ ତରଙ୍ଗ ସିନେ ଆୱାର୍ଡ଼ ବା ତରଙ୍ଗ ସିନେ ଉତ୍ସବ ଏ ବର୍ଷ ଯେମିତି କରାହେଇଛି କେବେ ହେବ ଆଉ ଆମେ ସେଠିକି ଯିବୁ। Because award ପାଇବା ନ ପାଇବା, that's A different କଥା, ବଟ୍ ଏ ମାହୋଲରେ ନିଜକୁ ଜଡ଼ିତ କରିବା, ଏ ମାହୋଲରେ ସମସ୍ତଙ୍କ ସହିତ ଦେଖାହେବ, ଗୋଟେ ଯେଉଁ festive atmosphere, that is very important. ଆଉ ସେଇଥିପାଇଁ ବହୁତ ଖୁସି ଲାଗୁଛି, ସମସ୍ତଙ୍କ ସହିତ ଦେଖାହେଉଛି, ବହୁତ ଆର୍ଟିଷ୍ଟ ଏଠି ଅଛନ୍ତି, ଟେକ୍ନିସିଆନ୍ସ ଅଛନ୍ତି, ସୋ ହାପି ହାପି।
ସାର୍, ଏଥର ବହୁତ ବଢ଼ିଆ ବଢ଼ିଆ ସିନେମା ରିଲିଜ୍ ହେଇଛି, ଯେମିତିକି ପ୍ରେମ କୁମାର Salesman of the Year, like ଅଜବ ସଞ୍ଜୁର ଗଜବ ଲଭ୍। ସାର୍, ଆପଣଙ୍କ ହିସାବରେ ବେଷ୍ଟ ଫିଲ୍ମ ଆପଣଙ୍କ ହିସାବରେ କୋଉଟା ହେବା ଦରକାର, ଆପଣ ଯେତିକି ଦେଖିଛନ୍ତି?
Very difficult to say, କାହିଁକିନା ସବୁଗୁଡ଼ା ଫିଲ୍ମ ତାର ନିଜ ଜନରରେ ଗୋଟେ ଅଲଗା ଅଲଗା କାହାଣୀ ଦେଇଛି ଏବଂ ବହୁତ ସୁନ୍ଦର ଭାବେ ତିଆରି ହେଇଛି। ସବୁଗୁଡ଼ା ତରଙ୍ଗର superhit film. Very difficult, very difficult, କାହିଁକିନା ଅଜବ ସଞ୍ଜୁରେ ବି ବହୁତ ଭଲ ଲାଗିଥିଲା, ଇଏ ବି ପ୍ରେମ କୁମାର ଗୋଟେ ଡିଫରେଣ୍ଟ ଇଏ ଥିଲା, ବହୁତ ବଢ଼ିଆ ଥିଲା, ତାପସଙ୍କ ଡିରେକ୍ସନ୍ ବି ବହୁତ ଭଲ ଥିଲା, ତେଣୁ କହିପାରିବିନି।
Okay, diplomatic answer. Okay sir, but ବହୁତ ଖୁସି ଲାଗିଲା ସାର୍ ଆପଣ ଏଠିକି ଆସିଲେ। ମୁଁ ଚାହିଁବି ଆପଣ ଏଇ ଆୱାର୍ଡ଼ର ମାହୋଲ, ଏଇ ତରଙ୍ଗ ସିନେ ଉତ୍ସବର ମାହୋଲକୁ ଆପଣ ମନ ଭରିକି ଏନ୍ଜୟ କରନ୍ତୁ। Thank you so much, sir. Thank you so much for coming here. ଏଇ ଖୁସିର ମୁହୂର୍ତ୍ତରେ ଆମ ସହିତ ଆସିକି ପହଞ୍ଚେଇଛନ୍ତି the very very popular actor of Odia television industry, Odia cine industry, Abhinav Singh. ଆପଣମାନେ ସମସ୍ତଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି କାଳିଜାଇ ସିରିଏଲରେ, ଯିଏକି ଜାଇର ବାପା ଭୂମିକା ନିଭେଇଛନ୍ତି। ଏହା ସହିତ ଅନେକ ଆଲବମ୍ କରିଛନ୍ତି, ଅନେକ ସିରିଏଲ ସିନେମାରେ ଅଭିନୟ କରିଛନ୍ତି। ନମସ୍କାର ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ତରଙ୍ଗ ସିନେ ଉତ୍ସବ 2019କୁ। କେମିତି ଅଛନ୍ତି?
ଧନ୍ୟବାଦ, ବହୁତ ଭଲ ଅଛି।
କ'ଣ କହିବେ, ଆଜି ଏତେ ବଡ଼ ସେଲିବ୍ରେସନ୍ ଟାଇମ୍, ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ତରଙ୍ଗ ଟିଭିକୁ ଯେଉଁମାନେ ଭଲ ପାଇଛନ୍ତି ସେମାନେ ମଧ୍ୟ ଆସିକି ଏଠି ପହଞ୍ଚନ୍ତି ଦେଖିବା ପାଇଁ, ତ ଏଇ ମାହୋଲରେ ଆପଣ କେମିତି ଫିଲ୍ କରୁଛନ୍ତି?
ପ୍ରଥମ ତ ଧନ୍ୟବାଦ ଦେବି ତରଙ୍ଗକୁ। ଆମର ଯେଉଁ ପରିବାର ଆୱାର୍ଡ଼ କରାହେଉଛି ଏବଂ ସିନେ ଆର୍ଟିଷ୍ଟ ଆୱାର୍ଡ଼ କରାଯାଉଛି, ଏଇଟା ଗୋଟେ ଛୋଟ ଜିନିଷ ନୁହଁ, ବହୁତ ବଡ଼ ଜିନିଷ, ଯେଉଁଟାକି ସେ ପ୍ରତ୍ୟେକ ବର୍ଷ ବହୁତ ଭଲରେ କରିକି ଦେଖାଉଛନ୍ତି। ଆଉ ଏଇଟା ଏହାଦ୍ୱାରା ଆର୍ଟିଷ୍ଟମାନଙ୍କର ଉତ୍ସାହ ବି ବହୁତ ବଢ଼ୁଛି, ପବ୍ଲିକ୍ ବି ଏନ୍ଜୟ କରୁଛନ୍ତି। ଆଉ ସିନେ ଆର୍ଟିଷ୍ଟ ଆୱାର୍ଡ଼ ଯେଉଁଟାକି ଆମର କେବଳ ଭୁବନେଶ୍ୱର ବା କଟକରେ ହେଉଛି ଏବଂ ପରିବାର ଆୱାର୍ଡ଼ ଯେଉଁଟାକି ଆମେ ଓଡ଼ିଶା ସାରା ବୁଲି ବୁଲି କରୁଛନ୍ତି, ଓଡ଼ିଶା ସାରା ଲୋକ ଏନ୍ଜୟ କରୁଛନ୍ତି।
ସାର୍, ଆପଣ ଆମର ଯୋଉ ତରଙ୍ଗ ଟିଭିର ଭିଉଅର୍ସ ମାନଙ୍କୁ କେତେ ଭଲ ପାଆନ୍ତି ସାର୍?
ଭିଉଅର୍ସ ହେଲେ ଆମର ଭଗବାନ। ତ ତାକୁ ବାଧ୍ୟତାମୂଳକ ଭଲ ପାଇବା ନୁହଁ, ହାର୍ଟଲି ବହୁତ ଭଲ ପାଏ। କାରଣ ଆମେ ମୁଁ ପର୍ସନାଲି ମୁଁ କହିବି ଯେ ଆପଣମାନଙ୍କର ଭଲ ପାଇବା, ସ୍ନେହ, ସହାନୁଭୂତି, ଆଶୀର୍ବାଦ ହିଁ ଆମକୁ ବହୁତ ପ୍ରେରଣା ଦିଏ ଏବଂ ଆମେ ଯାହା ବି କରୁଛୁ, ଆମେ the best କରିବା ପାଇଁ ଚେଷ୍ଟା କରୁ।
ଟିକେ ସାର୍ କହିଦିଅନ୍ତୁ "I love you" sir, ସବୁ ଫ୍ୟାନ୍ସ ମାନଙ୍କୁ।
I love you.
Thank you so much, sir. Thank you so much ଆପଣ ଏଠିକି ଆସିବା ପାଇଁ। Thank you.
ଧନ୍ୟବାଦ।
ଆଉ ଜଣେ ବଡ଼ କଳାକାର ଆସିକି ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଭୂପତି ତ୍ରିପାଠୀ ସାର୍। ଆପଣମାନେ ସମସ୍ତେ ଆମ ଘର ଲକ୍ଷ୍ମୀ ସିରିଏଲରେ ବହୁତ ହି ଭଲ ପାଇବା ଦେଇଛନ୍ତି। ସାର୍, ନମସ୍କାର। ସାର୍, ପ୍ରଥମେ କେମିତି ଫିଲ୍ କରୁଛନ୍ତି ତରଙ୍ଗ ସିନେ ଉତ୍ସବରେ ସାମିଲ ହେଇକି?
ଆଜି ତରଙ୍ଗ ସିନେ ଉତ୍ସବ 2019, ସେଇଟା ଆମ ଚଳଚ୍ଚିତ୍ର ଜଗତର ସମସ୍ତ କଳାକାରମାନଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ। ଆମେମାନେ ସମସ୍ତେ ଏଇ ରଙ୍ଗମଞ୍ଚରେ ଏକ ହେଇ ଆଜି ଆମର ଉତ୍ସବକୁ ରଙ୍ଗୀନ କରିବା ହେଉଛି ଆମର କର୍ତ୍ତବ୍ୟ। ଆଉ ଏ ଫଙ୍କସନ୍ ଆଜି ଦେଖିଲା ପରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ପ୍ରୋଗ୍ରାମ ଏତେ ବଢ଼ିଆ ଭାବରେ ତାକୁ ସଜେଇ ଦିଆଯାଇଛି, ଦେଖିବାକୁ ବହୁତ ବଢ଼ିଆ ବଢ଼ିଆ ଲାଗୁଛି। ଆଙ୍କରିଂ ବି ଭେରି ଫାଇନ୍ ଲାଗୁଛି, ଦର୍ଶକମାନେ ଉପଭୋଗ କରୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ।
ସାର୍, ଆପଣ ବହୁତ ପୂର୍ବରୁ ଏଇ ସିନେମା ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଛନ୍ତି। ଆଉ ସେବେଠୁ ଏବେ ପର୍ଯ୍ୟନ୍ତ, ଏତେ ପର୍ଯ୍ୟନ୍ତ କ'ଣ କିଛି ସିନେମା ଇଣ୍ଡଷ୍ଟ୍ରିରେ ଚେଞ୍ଜ ହେଇଛି, ଆପଣ କ'ଣ କହିବେ ସାର୍?
ଆଗରୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ଓଡ଼ିଆର ପାରମ୍ପରିକ ଷ୍ଟୋରିକୁ ନେଇକରି ଚଳଚ୍ଚିତ୍ର କରାଯାଉଥିଲା, ଦର୍ଶକମାନେ ତାକୁ ଉପଭୋଗ କରୁଥିଲେ। ବର୍ତ୍ତମାନ କ'ଣ ନା, ବର୍ତ୍ତମାନ ଆମର ଚଳଚ୍ଚିତ୍ର ବର୍ତ୍ତମାନ ଟେକ୍ନିକାଲି ବହୁତ ଇମ୍ପ୍ରୁଭ୍। ତେଣୁ ଆମେ ଦେଖୁଛେ ଚଳଚ୍ଚିତ୍ର ମାନେ ଆମେ ଯେଉଁଟା ଆଗରୁ ଆଶା କରୁନଥିଲେ ଯେ ଆମ ଓଡ଼ିଆ ଚଳଚ୍ଚିତ୍ର ଏତେ ହାଇ ଲେଭେଲ୍ କରିପାରିବ, ମାନେ ଦର୍ଶକମାନେ ଏତେ ଜିନିଷ ଦେଖିପାରିବ, ଯାହାକି ଆମେ ବର୍ତ୍ତମାନ ଦେଖିବାକୁ ପାଉଛେ, ସେଇଟା ଆମକୁ ଖୁସି ଲାଗୁଛି। କିନ୍ତୁ ଷ୍ଟୋରି ମାଧ୍ୟମରେ ବର୍ତ୍ତମାନ ଟିକେ କ'ଣ ହେଇଛି, ଆମର ଟିକେ ପରମ୍ପରାଟା କମିଯାଇଛି, ଗୋଟେ ବାହାର ପରମ୍ପରାଟା ଆମ ଷ୍ଟୋରି ବେଶୀ ମିଶି ଯାଉଛି। ତେଣୁ ବର୍ତ୍ତମାନ ଆମେ ଆମ ଦର୍ଶକମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ବି କିଛି ଭଲ ମତାମତ ଦିଅନ୍ତୁ ଏବଂ ଆମର ଚଳଚ୍ଚିତ୍ର ପ୍ରଯୋଜକ ନିର୍ଦ୍ଦେଶକମାନଙ୍କୁ ଅନୁରୋଧ କରୁଛି, ଆମର ପରମ୍ପରାକୁ ନେଇକି ଚଳଚ୍ଚିତ୍ର, ସୁନ୍ଦର ଚଳଚ୍ଚିତ୍ରଟେ ନିର୍ମାଣ କରାଯାଉ, ଆହୁରି ବହୁତ ଭଲ ଲାଗିବ ଆଉ ଦର୍ଶକମାନଙ୍କୁ ଆକୃଷ୍ଟ କରିହେବ।
ସାର୍, ଆଜି ଆପଣ ସାମିଲ ହେଇଛନ୍ତି ତରଙ୍ଗ ସିନେ ଉତ୍ସବରେ, ଗଲା ବେଳକୁ କ'ଣ କ'ଣ ସ୍ମୃତି ନେଇକି ଯିବେ ସାର୍?
ଗଲାବେଳେ ଏତିକି ସ୍ମୃତି ଆମେ ନେଇକି ଯିବୁ, ଇଏ ତ ଗୋଟେ ଉତ୍ସବ, ଆଜି ଗୋଟେ ଏଇଟା ହେଉଛି ଖୁସିର ମାହୋଲ। ଏଇ ମାହୋଲ ଭିତରେ ଆମେ ସମସ୍ତେ ଏକ ହେଇ ଆଗକୁ କିଛି ଭଲ ଜିନିଷ କରିବା ପାଇଁ ଗୋଟେ କିଛି ଗୋଟେ ଶପଥ ନେବୁ ଯେ ଆମେ ଆଜି ଦେଖିଲା ପରେ ଯାହା କିଛି ଗୋଟେ ଅଭାବ ଫିଲ୍ କରିବୁ, ସେଟାକୁ ଆମେ ନିଶ୍ଚିତ ତାର ଗୋଟେ ରେକ୍ଟିଫାଇ ପାଇଁ କିଛି ଗୋଟେ ଭଲ ଭଲ ଆଉ କିଛି ଗୋଟେ ସଜେସନ୍ ଦେଇପାରିବୁ। ତେଣୁ ୟାର ଆଉ ସ୍ମୃତି ଆମ ଭିତରେ ଆଉ କ'ଣ, ଆଉ ସ୍ମୃତି ଆଉ କ'ଣ କହିବା ଉପରେ।
Thank you so much, sir. ଆପଣ ଏମିତି ସବୁ ବର୍ଷ ଆମ ସହିତ ସାମିଲ ହୁଅନ୍ତୁ, ଏହା ସହିତ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ଆଉ ସମସ୍ତେ ମିଶିକି ଆମେ ଆଗକୁ ବଢ଼ିବା। Thank you so much, sir, ଆପଣ ଏଠିକି ଆସିଲେ ଆଉ ମେହଫିଲରେ ଚାର ଚାନ୍ଦ ଲଗେଇଲେ।
ଓକେ, ଜୟ ଜଗନ୍ନାଥ, thank you.
But ଗୋଟେ କଥା କହିବି ଯେ ମହାନ୍ତି ଟାଇଟେଲର ସବୁ ଷ୍ଟାର ମାନେ ଧମାଲ ମଚଉଥିଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ବଟ୍ ଏବେ ସରଘରିଆ ଟାଇଟେଲ ଧମାଲ ମଚଉଛନ୍ତି। ଯେମିତି ଆମେ ସମସ୍ତେ ଜାଣିଛୁ, ତାପସ ସରଘରିଆ, one of the popular director of Odia cinema. ଏବେ ମିତାଲି ସରଘରିଆ, ଯିଏକି ପୁରା ଧମାଲ କରୁଛନ୍ତି, ସବୁ ଲୋକମାନଙ୍କ ଦିଲରେ ଅଛନ୍ତି, ସବୁ ପୁଅମାନଙ୍କ ସ୍ପେଶାଲି ଦିଲରେ ଅଛନ୍ତି। ଆକ୍ଚୁଆଲି ରାଜ କ'ଣ, ମାନେ what is the Raj?
I don't know କି ମୁଁ ପୁଅମାନଙ୍କ ଦିଲରେ ଅଛି କି ନାହିଁ, ମୁଁ ମୋତେ କେବେ ଫିଲ୍ ହୁଏନି, ମେ ବି ଥିବି ଜାଣିନି, ବଟ୍ ସେମିତି କିଛି ରାଜ ନାହିଁ। ଲୋକମାନେ ମୋ ଆକ୍ଟିଂକୁ ଏତେ ପସନ୍ଦ କରୁଛନ୍ତି, ସେଥିପାଇଁ ବହୁତ ବହୁତ thank you. And Tapas Sargharia ତ ମାନେ ଭାଇଙ୍କ ପାଇଁ ହିଁ ମୁଁ ଆଜି ଏଇଠି। ଭାଇ ତ, ଭାଇଙ୍କ ଘରେ କ'ଣ କହିବି, ସରି, ତାଙ୍କ ନାଁ କିଛି କହିହେବନି, ବଟ୍ ଭାଇଙ୍କର ଆଣ୍ଡ ମୁଁ, ସମସ୍ତେ କୁହନ୍ତି ତାପସ ସରଘରିଆ ବହୁତ ରାଗି, ତାପସ ସରଘରିଆ ବହୁତ ରାଗି, ବଟ୍ ମୁଁ କେବେ ଫିଲ୍ କରିନି, କାହିଁକିନା ଘରେ ସିଏ ବହୁତ ଭଲ, ମୁଁ ହିଁ ସବୁଠୁ ଗେଲି ତାଙ୍କ ପାଖରେ। ଆଣ୍ଡ thank you ଲୋକମାନଙ୍କୁ କି ମୋତେ, ମୋ ଭାଇଙ୍କୁ ଆଣ୍ଡ ସରଘରିଆକୁ ଏତେ, ସରଘରିଆ ଟାଇଟେଲକୁ ଏତେ ଭଲ ପାଇବା ଦେଉଛନ୍ତି।
ରାଇଟ୍, ସରଘରିଆ ଫ୍ୟାମିଲି ରକ୍ସ, क्या बात है! ବଟ୍ ଏତେ ଅଲିଉଡର ଆମର ହ୍ୟାଣ୍ଡସମ୍ ହିରୋ ମାନେ ଅଛନ୍ତି, ଯେମିତିକି ଅରିନ୍ଦମ ରୟ, ବାବୁଶାନ ମହାନ୍ତି, ଅନୁଭବ ମହାନ୍ତି, ସମ୍ବିତ ଆଚାର୍ଯ୍ୟ, ଜ୍ୟୋତି ଭାଇ। ତ ଆକ୍ଚୁଆଲି ସବୁଠାରୁ ଅଧିକ ହ୍ୟାଣ୍ଡସମ୍ ଆପଣଙ୍କୁ କିଏ ଲାଗନ୍ତି?
ହିରୋ ମାନେ ହିଁ ହ୍ୟାଣ୍ଡସମ୍। ହିରୋ ସମସ୍ତେ ହ୍ୟାଣ୍ଡସମ୍, ସେମିତି କହିହେବନି କିଏ ଜଣେ ଜଣେ କେହି ହ୍ୟାଣ୍ଡସମ୍, ବଟ୍ ମୋର ଫେଭରେଟ୍ ବାବୁଶାନ। ବାବୁଶାନକୁ ମୋତେ ବହୁତ ଭଲ ଲାଗେ, ବଟ୍ ସବୁ ହିରୋ ହ୍ୟାଣ୍ଡସମ୍, ସମସ୍ତେ ବହୁତ ହ୍ୟାଣ୍ଡସମ୍ ଆଉ ସମସ୍ତେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ, ତାଙ୍କ ନାଁରେ ମୁଁ କ'ଣ କହିବି?
ବାପରେ, ବାବୁଶାନ ଏବେ ପରଫର୍ମାନ୍ସ କରୁଛନ୍ତି, ବଟ୍ ତାଙ୍କର ଗୋଟେ ବଢିଆ ଗୀତ ଥିଲା। ମୁଁ ଚାହିଁବି ମିତାଲି, ପ୍ଲିଜ ଦି ଲାଇନ୍ ହବା ଦରକାର, ଯେମିତିକି ନୂଆ ସାୟରୀ ନା ନୂଆ କବିତା। ଓକେ, ମୁଁ ଗାଇବିନି, ମିତାଲି ଗାଇବେ।
ନାଇଁ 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 ନାଇଁ, ମୁଁ ବହୁତ ଖରାପ ସିଙ୍ଗର।
ଖରାପ। ଆଜିକାଲି ସମସ୍ତେ ବାଥରୁମ ସିଙ୍ଗରରୁ ପ୍ରଫେସନାଲ ହଉଛନ୍ତି।
ଖରାପ ସିଙ୍ଗରରୁ ଭଲ ସିଙ୍ଗର ହଉଛନ୍ତି, ସେଥିପାଇଁ ଟୁ ଲାଇନ୍ସ, ନୂଆ ସାଇରି, ନୂଆ କବିତା।
ପ୍ଲିଜ କେହି ଖରାପ ଭାବିବେନି, ବାବୁସାନ ଭାଇ ବି ପ୍ଲିଜ ଜମା ଖରାପ ଭାବିବେନି।
Ready, 1, 2, 3, start.
ନୂଆ ସାୟରୀ ନା ତୁ ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ଚାଲି ମୋ ମନରେ ମୋର ମନେ ଆଉ ନାହିଁ।
ओके, बड़ी बड़ी सौ में ऐसी छोटी छोटी बातें तो होती रहती है Mitali. Okay, thank you so much.
Actually ମୁଁ ବହୁତ ନର୍ଭସ୍ ଅଛି ଏଠି। ଆକ୍ଚୁଆଲି ସିନେ ଆର୍ଟିଷ୍ଟ ସବୁ ଅଛନ୍ତି, ସମସ୍ତଙ୍କୁ ଦେଖିକି ନର୍ଭସ୍ ହେଇକି ଭୁଲିଗଲି। ବେସିକାଲି ବାବୁସାନ ଭାଇ ଏବେ ଏଠି ମାନେ ଆକ୍ଟ କରୁଛନ୍ତି, ତ ତାଙ୍କୁ ଦେଖିକି ଆଉ ବାହାରୁନି ପାଟିରୁ, ତାହେଲେ ମୋର ମନେ ଅଛି ସେ ଗୀତ।
ଓକେ, ଆପଣ ସିରିଏଲ ଇଣ୍ଡଷ୍ଟ୍ରିରେ ଏତେ ଧମାଲ କରୁଛନ୍ତି, ବଟ୍ ଆମେ ୱିଶ୍ କରୁଛୁ ଜଲ୍ଦି ଆପଣ ଫିଲ୍ମ ଦୁନିଆକୁ ଆସନ୍ତୁ ଏବଂ ଫିଲ୍ମ ଦୁନିଆରେ ମଧ୍ୟ ପୁରା ବବାଲ କରନ୍ତୁ। Thank you, thank you. ଆଉ ଜଣେ ସ୍ପେଶାଲ ମେମ୍ବର ଅଛନ୍ତି ଆମ ସହିତ, ନା ତାଙ୍କର ନୀଲ ପଣ୍ଡା, ଅରିଜିନାଲ ନେମ୍, ବଟ୍ ଦୁର୍ଗା ସିରିଏଲରେ ସିଏ ଏବେ ଧମାଲ କରୁଛନ୍ତି। ଆଚ୍ଛା, ହିରୋଇନ କୁଆଡ଼େ ଗଲେ? ଆପଣ ଏକା ଅଛନ୍ତି ନା ହିରୋଇନ ବି ଆସିଛନ୍ତି?
ନାଇଁ, ହିରୋଇନ୍ ଆସିଥିବେ, ସେ ଏଇ ପାଖାପାଖି କୋଉଠି ଥିବେ, ବଟ୍ ମୁଁ ଏଇଠି ତ ଆଉ ତମ।
ଓ ମ୍ୟାନ୍, ତମେ ହିରୋଇନକୁ ଛାଡ଼ିକି ବୁଲୁଛ ଏମିତି? We are just kidding, we are just joking.
ନାଇଁ।
ବଟ୍
ଆକ୍ଚୁଆଲି ମୁଁ ଟିକେ ସମୟ ଏପଟ ସେପଟ କଲି, ସେଥିପାଇଁ ମୁଁ ଟିକେ ଲେଟ୍ରେ ଆସିଲି, ସେଥିପାଇଁ ମୁଁ ଏଇଠି, ହିରୋଇନ୍ ଆଉ କୋଉଠି ଥିବେ ଆଉ।
ଓକେ, ତରଙ୍ଗ ସିନେ ଉତ୍ସବ କେମିତି ଲାଗୁଛି ଆଜି? ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ବଛା ବଛା କଳାକାରମାନେ ଅଛନ୍ତି ସମସ୍ତେ, ଏତେ ସଂଖ୍ୟାରେ ତରଙ୍ଗ ଟିଭିକୁ ଭଲ ପାଉଥିବା ଲୋକମାନେ ମଧ୍ୟ ଅଛନ୍ତି। ଆପଣଙ୍କୁ ଦିଲ ସେ କ'ଣ ଫିଲ୍ ହେଉଛି?
ମୁଁ ପ୍ରଥମ କହିବି, ମୋର ତରଙ୍ଗ ସିନେ ଉତ୍ସବରେ ଏଇଟା ମୋର ଫାର୍ଷ୍ଟ ଟାଇମ୍। ଦୁର୍ଗା ସିରିଏଲ୍ କାମ କରିବା ଦିନରୁ ତରଙ୍ଗ ସିନେ ଉତ୍ସବ ଏଇଟା ମୁଁ ଫାର୍ଷ୍ଟ ଆସିଛି। ମୋତେ ବହୁତ ଖୁସି ଲାଗୁଛି। ଏତେ ଲୋକ, ଏତେ ଖୁସି, ମୋତେ ବି ବହୁତ ଖୁସି ଲାଗୁଛି ସେମାନଙ୍କ ସହିତ ମିଶିବାକୁ, ସେମାନଙ୍କ ସହିତ ହସିବାକୁ, ସେମାନଙ୍କ ସହିତ ଏନ୍ଜୟ କରିବାକୁ ମୋତେ ବି ବହୁତ ଖୁସି ଲାଗୁଛି।
ଓକେ, ଆଚ୍ଛା, ଆମ ଯୋଉ ଇଣ୍ଡଷ୍ଟ୍ରିରେ ବାବୁଶାନ ଭାଇ ଅଛନ୍ତି, ଅନୁଭବ ଭାଇ ଅଛନ୍ତି, ତ ଏଇ ଦୁଇ ଜଣଙ୍କ ଭିତରୁ ଆପଣ କାହାକୁ ବେଶୀ ଟିକେ ଭଲ ପାଆନ୍ତି?
ମୁଁ ସତ କଥା କହିବାକୁ ଗଲେ ମୁଁ ବେଶୀ ଭଲ ପାଏ ବାବୁସାନ ଭାଇଙ୍କୁ, କାହିଁକିନା ତାଙ୍କର ଆକ୍ଟିଂ, ତାଙ୍କର ଏକ୍ସପ୍ରେସନ୍, ତାଙ୍କର ନ୍ୟାଚୁରାଲ ଆକ୍ଟିଭିଟି ମୋତେ ବହୁତ ଭଲ ଲାଗେ।
କ୍ୟା ବାତ ହେ! ଯଦି ବାବୁଶାନ ଭାଇଙ୍କୁ ଭଲ ପାଆନ୍ତି, ଗୋଟେ ଡାୟଲଗ ବାଜି ହବା ଦରକାର। ମୁଁ ଯାହା କହିବି ଆପଣ ତାକୁ ରିପିଟ୍ କରିବେ, ଓକେ?
ଠିକ୍ ଅଛି, ବଟ୍ ହଁ, କୁହନ୍ତୁ, କୁହନ୍ତୁ, ହଁ।
ଓକେ, ମୁଁ ଷ୍ଟାର୍ଟ କରିବି, ଭାଇ ରିପିଟ୍ କରିବେ। ଆରେ, ରାୟ ଚୌଧୁରୀ ଘରେ ବିରାଟ ବିରାଟ ମହାଯଜ୍ଞ ହବ।
ଆରେ, ରାୟ ଚୌଧୁରୀ ଘରେ ବିରାଟ ବିରାଟ ମହାଯଜ୍ଞ ହବ।
ଆଉ ସେ ବିରାଟ ମହାଯଜ୍ଞରେ ମୁଁ ନିଜେ ବିରାଟ ବିରାଟ ମନ୍ତ୍ର ପାଠ ପଢିବି। ଆଉ ସେ ମହାଯଜ୍ଞରେ ମୁଁ
ଆଉ ସେ ମହାଯଜ୍ଞରେ ମୁଁ ବିରାଟ ଆଉ ସେ ମହାଯଜ୍ଞରେ ମୁଁ ନିଜେ ବିରାଟ ବିରାଟ ମହାଯଜ୍ଞ କରିବି।
ଓଂ ଲଭ୍ ଷ୍ଟେସନ ଟାଟୁ ବାଲି ସ୍ୱାହା।
ଓମ୍ ଲଭ୍ ଷ୍ଟେସନ ଟାଟୁବାଲି ସ୍ୱାହା ସ୍ୱାହା।
ହାय ହାय, क्या बात है! ମଜା ଆସିଗଲା ରିଏଲି। ତରଙ୍ଗ ସିନେ ଉତ୍ସବ ଆଣ୍ଡ ଏଇମାନେ ହେଉଛନ୍ତି ତରଙ୍ଗ ପରିବାର ସଦସ୍ୟ। ଆମେ ସମସ୍ତେ ହେଉଛୁ ତରଙ୍ଗ ପରିବାର ସଦସ୍ୟ ଏବଂ ଯୋଉ ଓଡ଼ିଶାବାସୀ ଆପଣଙ୍କୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଦୁର୍ଗା ସିରିଏଲରେ, ସେମାନଙ୍କୁ ଗୋଟେ ଟିକେ ଫ୍ଲାଇଂ କିସ୍ କରିଦିଅନ୍ତୁ ପ୍ଲିଜ।
ଦର୍ଶକ ବନ୍ଧୁମାନେ ମୋତେ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ, ଦୁର୍ଗା ସିରିଏଲକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ।
ओए होए, क्या बात! Thank you so much and I love you. I wanna give a hug.
Yes.
Thank you, thank you, thank. ଆପଣମାନେ ସମସ୍ତେ ଦୁର୍ଗା ସିରିଏଲ ଦେଖନ୍ତି, ଯୋଉଥିରେ ଯୋଉ ସିରିଏଲ ଟିଆରପି ପୁରା ଧାଇଁ ଧାଇଁ ବଢି ଚାଲିଛି, ଆଉ ସେଇ ସିରିଏଲର ହିରୋଇନ ସ୍ତୁତି ଅଛନ୍ତି। ସ୍ତୁତି, ହାଏ।
ହ୍ୟାଲୋ।
କେମିତି ଅଛ ତମେ?
ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ବହୁତ ଖରାପରେ ଅଛି ଆଣ୍ଡ ସ୍ତୁତିକୁ ଦେଖିଲେ ମୁଁ ବହୁତ ଭଲ ହେଇଗଲି। ଓକେ, ଏମିତି ଆମେ, I am just kidding, but କେମିତି ଲାଗୁଛି ଏଇ ଯେଉଁ ଏତେ ବଡ଼ ମାହୋଲ, ଆଜି ସବୁ କଳାକାରମାନେ ଏକତ୍ରିତ ହେଇଛନ୍ତି? ତ ମୁଁ ଯଦି ପଚାରିବି ସ୍ତୁତିଙ୍କୁ, ସ୍ତୁତି, ସ୍ପେଶାଲ ତୁମେ କାହାକୁ ବେଶୀ ଭଲ ପାଅ, ଲାଇକ୍ ବାବୁଶାନ ମହାନ୍ତି, ଅନୁଭବ ମହାନ୍ତି, ଅରିନ୍ଦମ ରୟ?
ମୋତେ ଆକ୍ଚୁଆଲି ସମସ୍ତେ ଭଲ ଲାଗନ୍ତି। ସମସ୍ତେ ତାଙ୍କର ନିଜ ନିଜର ଗୋଟେ ଗୋଟେ ଡିଫରେଣ୍ଟ we ଥାଏ, ଯେଉଁଟାକି ଇଏ ସମସ୍ତଙ୍କ ପାଖରେ ମିଳିବନି। ପର୍ସନାଲିଟି ଅଲଗା, ତ ସମସ୍ତଙ୍କୁ ଭଲ ଲାଗେ।
ଅଲରାଇଟ୍, ସିନେମା ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିକିନା ସ୍ତୁତି ଏବେ ଡିପ୍ଲୋମେଟିକ୍ ଆନ୍ସର ଦେବା ବି ଷ୍ଟାର୍ଟ କରିଦେଲେଣି। ଆଚ୍ଛା ସ୍ତୁତି, ଯଦି ତମକୁ କେବେ ଫ୍ୟୁଚରରେ ହିରୋଇନ୍ ହେବାକୁ ସୁଯୋଗ ମିଳିବ, ତମେ କୋଉ ହିରୋକୁ ଚୁଜ୍ କରିବ? ଲାଇକ୍ କେତେ ସାରା ହିରୋ ଅଛନ୍ତି, ଯେମିତିକି ସମ୍ବିତ, ଜ୍ୟୋତି, ବାବୁଶାନ, ଅନୁଭବ, ଅରିନ୍ଦମ, ତ କାହାକୁ ଆପଣ ଚୁଜ୍ କରିବେ?
ବାବୁଶାନ।
ହାଇ ହାଇ, ବାବୁସାନ, ଯାହାଙ୍କର ସାରା ଓଡ଼ିଶାରେ ସବୁଠୁ ଅଧିକା ଫ୍ୟାନ୍, ସେ ହେଉଛନ୍ତି ବାବୁସାନ। ଓକେ, ତ ମୁଁ ଚାହିଁବି ନିଶ୍ଚିତ ଭାବରେ ଆପଣ ଭବିଷ୍ୟତରେ ଫିଲ୍ମର ହିରୋଇନ୍ ହୁଅନ୍ତୁ ଏବଂ ଆମର ଯେଉଁ ଓଡ଼ିଶାର ଭିଉଅର୍ସ ମାନେ ଅଛନ୍ତି, ତାଙ୍କୁ ଏଣ୍ଟରଟେନ୍ କରନ୍ତୁ। ଆକ୍ଚୁଆଲି ଆଜି ସବୁ ହିରୋଇନ୍ସ ମାନେ ଆସିଛନ୍ତି, ତମେ କେଉଁ ହିରୋଇନ୍କୁ ସପୋର୍ଟ କରିବ? You are a heroine and ଆଜି ଯେଉଁ ହିରୋଇନ୍ସ ମାନେ ଆସିଛନ୍ତି, ଯେମିତିକି ଭୂମିକା, ଶିବାନୀ, ଅର୍ଚିତା, ଏଲିନା, ତ କାହାକୁ ତମେ ସପୋର୍ଟ କରିବା ପାଇଁ ଆସିଛ?
ମୁଁ ନ୍ୟୁ କମର ଭିତରେ ଭୂମିକାକୁ ବହୁତ ପସନ୍ଦ କରେ। ମୁଁ ଭୂମିକାକୁ ସପୋର୍ଟ କରିବାକୁ ଯାଉଛି।
ଓହୋ, କଥା ତାହେଲେ ଏଠି ଯେହେତୁ ସିଏ ନ୍ୟୁ କମର, ସେଥିପାଇଁ ସିଏ ସବୁ ନ୍ୟୁ କମରକୁ।
ସେମିତି କିଛି ବି ନାହିଁ କି, ସେ ବହୁତ କ୍ୟୁଟ୍ ଲାଗନ୍ତି। ଆଉ ଅର୍ଚିତା ଅପା ମୋତେ ବହୁତ ପସନ୍ଦ, ଏଇ ଦୁଇ ଜଣ ତାଙ୍କୁ।
Okay, thank you so much. ଆପଣ ଯେଉଁ ଏତେ ହସି ହସି ବଢ଼ିଆ ବଢ଼ିଆ କଥା କହିଦେଲେ, ଆମ ଅଡ଼ିଏନ୍ସ ମାନେ ମଧ୍ୟ ତୁମକୁ ବହୁତ ଭଲ ପାଉଛନ୍ତି। ଟିକେ କହିଦିଅ "I love you" ଓଡ଼ିଶାର ଭିଉଅର୍ସ ମାନଙ୍କୁ।
I love you, I love you so much.
ଏଇଟା ମୋତେ କହିଲନି ତ?
ନାଇଁ, ମୁଁ ଅଡ଼ିଏନ୍ସକୁ କହିଲି, ତମର ଏତେ ଭଲ ଭାଗ୍ୟ ନାହିଁ।
Okay, thank you so much, Stuti. ଏମିତି ରକ୍ କରୁଥାଉ ତମେ ଦୁର୍ଗା ସିରିଏଲରେ। Thank you.